ସମ୍ପତ୍ତି ପାଇଁ ଝିଅ ଭୁଲିଗଲା ମାର ମମତା। ଜନ୍ମ କରିଥିବା ମାକୁ ଘୋଷାଡ଼ି ମାରିଲା ଝିଅ। କଟକ ଜିଲ୍ଲା ବାଙ୍କି ବ୍ଲକ ଗୋଳାଗଣ୍ଡ ପଞ୍ଚାୟତ ରଜୀବ ଗାଁରେ ଦେଖିବାକୁ ମିଳିଛି ଏପରି ଦୁଃଖଦ ଘଟଣା। ବିବାହର ଦୀର୍ଘ ବର୍ଷ ପରେ ସମ୍ପତ୍ତିରୁ ଭାଗ ନେବାକୁ ଆସି ବାପଘରେ ରହୁଥିଲା। ଜାଣିଶୁଣି କିଛିଦିନ ଧରି ରହି ଆସୁଥିଲା। ଧୀରେ ଧୀରେ ଜାଗା ଖଣ୍ଡେ ଦେବାକୁ ମାକୁ କହିଥିଲା, କିନ୍ତୁ ତାଙ୍କର ଆଉ ଦୁଇ ପୁଅ ଓ ଦୁଇ ଝିଅ ଥିବାରୁ ଜାଗା ଦେବାକୁ ମନା କରିଦେଇଥିଲେ ମା। କାହିଁକି ମନା କଲେ ବୋଲି ମାଙ୍କୁ ସର୍ବସମ୍ମୁଖରେ ଘୋଷାଡ଼ି ଘୋଷାଡ଼ି ଆଣି ପ୍ରବଳ ମାଡ଼ ମାରିଥିବା ବେଳେ ମା ପାଟି କରିବାରୁ ମୁହଁରେ ଲୁଗା ଦେଇ ମାଡ଼ ମାରିଥିଲା ଝିଅ। ପୁଅମାନେ ଘରେ ନଥିବାରୁ ମା ବାଧ୍ୟ ହୋଇ ବୈଦେଶ୍ୱର ଥାନାକୁ ଯାଇ ସୁରକ୍ଷା ପାଇଁ ଆପତ୍ତି କରିଥିଲେ। ହେଲେ ପୋଲିସ ଅତି ହାଲୁକା ଭାବେ ନେଇ ବୃଦ୍ଧା ମାକୁ ଫେରାଇ ଦେଇଥିବାର ମା ତାର କୋହଭରା କଣ୍ଠରେ କହିଛନ୍ତି। ଏବଂ ଏହି ଖବର ପୁଅମାନଙ୍କ ପାଖରେ ପହଞ୍ଚିବା ପରେ ପୁଅ ପହଞ୍ଚି ତୁରନ୍ତ ଘର ଛାଡ଼ିବାକୁ ମାଡ଼ ମାରିଥିବା ଭଉଣୀକୁ କହିଥିଲେ।
ଯେଉଁ ଭଳିଆ ବିବର୍ଷ ମୋ ମା ପ୍ରତି ଅତ୍ୟାଚାର କରାଗଲା, ମୋର ସାନ ଭଉଣୀ ରେଣୁକା ଜୋର ଜବରଦସ୍ତ ତାକୁ ବାଡ଼େଇ ଘର କରିବା ପାଇଁ ଚେଷ୍ଟା କରୁଥିଲା। ଘର ମା ବାରଣ କରିବାରୁ ତାକୁ ରେଣୁକା ପ୍ଲସ୍ ତା ଝିଅ ଦୁଇ ଜଣ ଯାକ ମିଶି ତଳେ ପକେଇ, ବିଚ୍ ରାସ୍ତାରେ ତଳେ ପକେଇ ଘୋଷରା ଘୋଷରି କରି ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ।
ଝିଅ ଘର ଛପର କରିବାକୁ ଆଣୁଥିଲା, ମୁଁ କହିଲି ବୋଲି ମୋତେ ଘୋଷାରିକି ନାତୁଣୀର ଝିଅର ମାଇଲେ। ଜବରଦସ୍ତି ଘର କରିବ ମୋ ଡିହରେ ବୋଲି ମୁଁ କହିଲି ବୋଲି ମୋତେ ଘୋଷାରିକି ମାଇଲେ। ଆଉ ଏଇ ନବ ବୋଲି ଡିହ ତ, ଆଉ ଡିହ ନବ ବୋଲି ମୋତେ ଘୋଷାରିକି ବାଡ଼ଉଛି। ଆଉ ଭାଗ ନବ ସେ ଜବରଦସ୍ତି ଘର କରିଥିଲା, କହିବାରୁ ମୁଁ ବାଡ଼େଇଲା ଘୋଷାରିକି। ଆଉ।